ଜୟ ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଭୋଜି ଷ୍ଟାଇଲ୍ର ରୁଚି ଚାଉଳ କ୍ଷୀର ରେସିପି ଆଣିଛି। ବହୁତ ଟେଷ୍ଟି ହେଇଛି ସାଙ୍ଗମାନେ। ଏହାକୁ ଆପଣ କିଛି ଟିପ୍ସ ଏବଂ ଟ୍ରିକ୍ ଆପ୍ଲାଏ କଲେ ଅତି ସହଜରେ ଘରେ ବନେଇ ଖାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଏହାର କଲର୍ କେତେ ବଢ଼ିଆ ଆସିଛି ଏବଂ କେତେ ବହଳିଆ ହେଇଛି ନା ସାଙ୍ଗମାନେ। ତ ଚାଲନ୍ତୁ ଏହାର ରେସିପି ଜାଣିବା। ତା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ରୁଚି ଚାଉଳ ନେଇଯାଇଛି, ଗୋଟେ ଗିନା ନେଇଯାଇଛି। ତାପରେ ନେଇଯାଇଛି ଚିନି ନେଇଯାଇଛି। ଏଥିରେ ମୁଁ 4 ସ୍ପୁନ୍ ଚିନି ନେଇଛି, ବଡ଼ ସ୍ପୁନ୍ ମାପିକି। ଗୁଜୁରାତି ନେଇଯାଇଛି ଏବଂ ଡ୍ରାଇ ଫ୍ରୁଟ୍ ଭିତରେ କାଜୁ କିସମିସ୍ ନେଇଛି। ଆପଣ ଆଲମଣ୍ଡ ନେଇପାରିବେ, ପିସ୍ତା ନେଇପାରିବେ। ତାପରେ ମୁଁ ନେଇଯାଇଛି ଦୁଇଟି ତେଜପତ୍ର, ସଲ୍ଟ ନେଇଯାଇଛି, ମିଲ୍କ ମେଡ଼୍ ନେଇଯାଇଛି ଏବଂ ଘିଅ ନେଇଛି। ତାପରେ କ୍ଷୀର ମୁଁ 1 ଲିଟର ନେଇଛି। ତାପରେ ଗ୍ୟାସ୍ ଅନ୍ କରି ଆମେ ଡେକ୍ଚି ବସେଇବା। ସେ ଡେକ୍ଚିରେ ଗୋଟେ ସ୍ପୁନ୍ ଘିଅ ଦେଇ ଆମେ କାଜୁ କିସମିସକୁ, ଡ୍ରାଇ ଫ୍ରୁଟ୍କୁ ଭାଜିଦେବା। ଟିକେ ଭାଜି ହେଇସାରିଲା, ଗୋଟେ ମିନିଟ୍ ଭାଜି ସାରିଲା ପରେ ଆମେ ତାକୁ ଗୋଟେ ଗିନାକୁ ବାହାର କରିଦେବା। ତାପରେ ସେହି ଡେକ୍ଚିରେ ହିଁ ଆମେ କ'ଣ କରିବା ନା ଚିନି 2 ସ୍ପୁନ୍ ଦେଇଦେଇଛି। ଦେଇକି ତାକୁ ଆମେ ଟିକେ ମେଲ୍ଟ ହେବା ପାଇଁ ଅପେକ୍ଷା କରିବା। ଲୋ ଫ୍ଲେମ୍ରେ ଆପଣ ଭାଜି ମାନେ ଚିନିଟାକୁ ଗରମ କରିବେ। ତ କ୍ୟାରାମେଲାଇଜ୍ଡ ହେଲା ପରେ ତାକୁ ଆମେ କ'ଣ କରିବା, ରୁଚି ଚାଉଳକୁ ଧୋଇକି ଆମେ କ'ଣ କରିବା, ପକାଇଦେବା। ଲୋ ଫ୍ଲେମ୍ରେ ହିଁ ଆପଣ ଭାଜିବେ। ଭାଜି ସାରିଲା ପରେ ଆମେ କ୍ଷୀର ଦେଇଦେବା। ଦେଇକି ତାକୁ ଭଲ ଭାବରେ ଆମେ ଘାଣ୍ଟୁଥିବା, ନହେଲେ ଆମର ଚାଉଳ ତଳେ ଲାଗିଯିବାର ସମ୍ଭାବନା ଅଛି। ତାପରେ ଦୁଇଟି ତେଜପତ୍ର ଦେଇଦେବା। ଦେଇସାରିଲା ପରେ ସେଥିରେ କ'ଣ କରିବା, ଦେଖନ୍ତୁ, ଟିକେ ଓଲଟେଇ ଦେବା। ଆମର ଦେଖନ୍ତୁ କ୍ଷୀରଟି ଫୁଟିଗଲାଣି। ତାପରେ ଆମେ କ'ଣ କରିବା, ଚିନି ଏଥର ଲୁଣ ଦେଇଦେବା। ଦେଇସାରିଲା ପରେ ଆମେ କ'ଣ କରିବା ନା ଗୁଜୁରାତିକୁ ଆମେ ଅଧା ଦେବା ଆଉ ଅଧା ରଖିଥିବା, ଲାଷ୍ଟରେ ଆମେ ଦେବା। ଯଦି ଆପଣ ପାଉଡ଼ର ଗୁଜୁରାତିର ୟୁଜ୍ କରୁଛନ୍ତି ତ ଲାଷ୍ଟରେ ଦେବେ। ତ ଦେଖନ୍ତୁ, ମୋର ହେଇସାରିଲାଣି, ମାନେ ଫୁଟି ସାରିଲାଣି। ତାକୁ ଏମିତି ଘାଣ୍ଟୁଥିବା ମଝିରେ ମଝିରେ। ଘାଣ୍ଟି ସାରିଲା ପରେ ଆମେ ତାକୁ କ'ଣ କରିବା ନା ଦେଖିବା ଆମର ସିଝିଛି ନା ନାହିଁ। ଦେଖନ୍ତୁ, ମୁଁ ହାତରେ ଦେଖାଉଛି, ମୋର ମାନେ ସିଝି ଯାଇଛି ରୁଚି ଚାଉଳଟି। ତ ସିଝି ସାରିଲା ପରେ ଆମେ ଏବେ ଚିନି ପକାଇବା। ଚିନି ମୁଁ ଏଥିରେ 4 ସ୍ପୁନ୍ ନେଇଛି ଚିନି। ଆପଣ ଟେଷ୍ଟ ମାନେ ମିଠା ହିସାବରେ ଆଉ ଅଧିକା ନେଇପାରିବେ। ମୁଁ ମିଲ୍କ ମେଡ଼୍ ୟୁଜ୍ କରିବି, ତ 4 ସ୍ପୁନ୍ ନେଇଯାଇଛି। ତ ମିଲ୍କ ମେଡ଼୍ ମୁଁ ଏଥିରେ 2 ସ୍ପୁନ୍ ଦେଇଦେଇଛି। ଦେଇସାରିଲା ପରେ ତାକୁ ବହୁତ ଭଲ ଭାବରେ ଆମେ ଘାଣ୍ଟି ଦେବା। ଦେଖନ୍ତୁ, ମୋର ପୁରା ଭଲ ଭାବରେ ହେଇସାରିଲାଣି। ସେଥିରେ ଆମେ ଲାଷ୍ଟରେ କ'ଣ କରିବା, ଡ୍ରାଇ ଫ୍ରୁଟ୍ ଦେଇଦେବା। ଡ୍ରାଇ ଫ୍ରୁଟ୍ ଆମେ ଅଧା ଦେବା ଆଉ ଅଧା ଗାର୍ନିସିଂ ଘରେ ଦେବା। ଦେଇ ଦେଇକି ଆମେ କ'ଣ କରିବା, ଆଉ ଥରେ ବହୁତ ଭଲ ଭାବରେ ଆମେ ଘାଣ୍ଟି ଦେବା। ତ ଲାଷ୍ଟରେ ଆମେ ଗୁଜୁରାତି ଯେଉଁ ରଖିଛେ ତାକୁ ଦେଇଦେବା। ତା ଦେଇ ସାରିଲା ପରେ ଆମେ କ'ଣ କରିବା, ସର୍ଭିଂ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ମୁଁ ବାହାର କରିଛି, କେତେ କଲର୍ କେତେ ବଢ଼ିଆ ଆସିଛି ନା ସାଙ୍ଗମାନେ। ଏଇଟା ଟିକେ ପାଣିଆ ଅଛି, ଆଉ ଟିକେ ଥଣ୍ଡା ହେଇଗଲା ପରେ ସେ ବହୁତ ବହଳିଆ ହେଇଯିବ। ମୁଁ ଆପଣଙ୍କୁ ସ୍ପୁନ୍ରେ ବି ଦେଖେଇବି କେତେ ବହଳିଆ ହେଇଛି। ଦେଖନ୍ତୁ, ମୁଁ ଲାଷ୍ଟରେ ଆଉ ଡ୍ରାଇ ଫ୍ରୁଟ୍ ଯେଉଁ ରଖିଥିଲି ତାକୁ ଆମେ ସଜେଇ ଦେଲେ। ସଜେଇ ଦେଇକି ମୁଁ ସ୍ପୁନ୍ ଆପଣଙ୍କୁ ଦେଖାଉଛି କେତେ ବହଳିଆ ହେଇଛି ଆଉ ଟେଷ୍ଟି ମଧ୍ୟ ହେଇଛି ସାଙ୍ଗମାନେ। ତ ଦେଖନ୍ତୁ, ଏପରି କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।